ନମସ୍କାର। ସୋସିଆଲ ମିଡ଼ିଆରୁ ମେନଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା, ଗୋଟିଏ ପ୍ରସଙ୍ଗ, ତାହା ହେଉଛି କକ୍ରୋଚ ଜନତା ପାର୍ଟି ବା ସିଜେପି। କ'ଣ ହେବ ସିଜେପିର ଭବିଷ୍ୟତ? ରାଜନୈତିକ ଦୃଷ୍ଟିକୋଣରୁ ସିଜେପି ତାର ପ୍ରଭାବ କିଭଳି ଭାବରେ ବିସ୍ତାର କରିପାରେ? ଭାରତୀୟ ରାଜନୈତିକ ଦୃଶ୍ୟପଟକୁ ସିଜେପି କ'ଣ ବଦଳାଇ ଦେଇପାରିବ ନା ପ୍ରଭାବିତ କରିପାରିବ? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଏଇ କିଛି ଦିନ ଧରିକି ଆପଣମାନେ ଭଲ ଭାବେ ଲକ୍ଷ୍ୟ କରୁଥିବେ ଯେ ଗୋଟିଏ ଏଭଳି ଚର୍ଚ୍ଚା ଚାଲିଛି, ଯାହା ସାମାଜିକ ଗଣମାଧ୍ୟମରୁ ଆରମ୍ଭ ହେଲା, ଦେଶ ଏବଂ ଦେଶ ବାହାରର ପ୍ରମୁଖ ଗଣମାଧ୍ୟମରେ ଇଏ ମଧ୍ୟ ଚର୍ଚ୍ଚାର ଏକ କେନ୍ଦ୍ରବିନ୍ଦୁ ବି ପାଲଟିଗଲା। ସେ ଚର୍ଚ୍ଚା କ'ଣ? ସିଏ ହେଉଛି ଗୋଟିଏ ଦଳକୁ ନେଇକି ଚର୍ଚ୍ଚା। ଏ ଦଳର ନାଁ ହେଉଛି କକ୍ରୋଚ ଜନତା ପାର୍ଟି, ସିଜେପି। ଏ ଦଳ କେମିତି ଗଠନ ହେଲା, ସେ ବାବଦରେ ସବୁ ଖବର ବିସ୍ତୃତ ଭାବରେ ମଧ୍ୟ ଆପଣ ଜାଣିସାରିବେଣି। ଭାରତବର୍ଷର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ଗୋଟିଏ ବକ୍ତବ୍ୟ ବା ଗୋଟିଏ ଟିପ୍ପଣୀ ପରେ ଏହାର ପ୍ରତିବାଦ ସୂଚକ ଭାବରେ ଏଇଭଳି ଗୋଟିଏ ଦଳ ଆତ୍ମପ୍ରକାଶ କଲା। କେଉଁଠି? ତାହା ପୁଣି ଭାରତରେ ନୁହେଁ, ଆମେରିକାରେ। ଆମେରିକାର ବୋଷ୍ଟନରେ ରହୁଥିବା ଜଣେ ଭାରତୀୟ ଅଭିଜିତ ଦିପକେ, ଯିଏ ସେଠି ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଆଉ ଗୋଟିଏ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି, ଯାହା ପୂର୍ବରୁ ଆମ୍ ଆଦମୀ ପାର୍ଟି ସହିତ ଥିଲା ବା ଆମ୍ ଆଦମୀ ପାର୍ଟି ସହିତ ସେ କାର୍ଯ୍ୟ କରୁଥିଲେ ବୋଲି ଉଲ୍ଲେଖ କରାଯାଉଛି। ସେଇ ଅଭିଜିତ ଦିପକେ ଏଇ ସିଜେପି ବା କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ହେଲେ। ସିଜେପିର ମାନିଫେଷ୍ଟୋ କ'ଣ କ'ଣ, ତାହା ଆପଣମାନେ ଜାଣିସାରିଛନ୍ତି। ସିଜେପି କିଭଳି ଭାବରେ ଗତିଶୀଳ ହେଉଛି ସାମାଜିକ ଗଣମାଧ୍ୟମରେ ଏବଂ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରେ, ତାହା ମଧ୍ୟ ଆପଣ ଭଲ ଭାବେ ଅନୁଭବ କରିସାରିଲେଣି। ସିଜେପିକୁ ନେଇକି କ'ଣ ସବୁ ଚର୍ଚ୍ଚା ହେଉଛି ଯେ ସିଜେପି ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ ଏତେ କମ୍ ସମୟରେ ପାଇଛି, ଭାରତବର୍ଷର ସବୁଠୁ ପୁରୁଣା ଏବଂ ବଡ଼ ରାଜନୈତିକ ଦଳ କଂଗ୍ରେସ କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି, ଏ ସମସ୍ତଙ୍କ ଫଲୋଅର୍ସଙ୍କ ସଂଖ୍ୟାଠାରୁ କକ୍ରୋଚ ଜନତା ପାର୍ଟିର ଫଲୋଅର୍ସ ସଂଖ୍ୟା ଇନଷ୍ଟାଗ୍ରାମରେ ବହୁତ ଆଗକୁ ବଢ଼ିଗଲାଣି। ଏ ନେଇକି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆପଣମାନେ ଦେଖୁଥିବେ, ଟିଭି ଡିବେଟ୍ ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲର ଆନାଲିସିସ୍ ଦେଖୁଥିବେ, ଖବରକାଗଜରେ ଏ ନେଇକି ଏକାଧିକ ଆଲେଖ୍ୟ ବି ଆପଣ ପଢ଼ିସାରିବେଣି। ଏ ସବୁଗୁଡ଼ିକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଏଇ କକ୍ରୋଚ ଜନତା ପାର୍ଟି ଭାରତୀୟ ରାଜନୈତିକ ପ୍ରେକ୍ଷାପଟରେ ନିଜର କାୟା ବିସ୍ତାର କରିପାରିବ କି? ସାମାଜିକ ଗଣମାଧ୍ୟମରୁ ଜନ୍ମ ନେଇଥିବା ଏଇ ପାର୍ଟି ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ରଖୁଛି କି? ଏବଂ ପାର୍ଟିର ଆଭିମୁଖ୍ୟ ଯାହା ସୂଚଉଛି, ପରବର୍ତ୍ତୀ ସମୟରେ କିଛି ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଏ ପାର୍ଟିକୁ ସମର୍ଥନ କରିବା ଆରମ୍ଭ କଲେଣି। ଏଇଠୁ ଆପଣମାନେ ଟିକେ ଭାବିବା ଆରମ୍ଭ କରନ୍ତୁ ଯେ କକ୍ରୋଚ ଜନତା ପାର୍ଟିକୁ ଯଦି କିଛି ରାଜନୈତିକ ବ୍ୟକ୍ତି ବିଶେଷ ବା କିଛି ବୁଦ୍ଧିଜୀବୀ ସମର୍ଥନ କରନ୍ତି, ଭାରତବର୍ଷର କିଛି ଯୁବବର୍ଗ ଏଇ ପାର୍ଟିର ସମର୍ଥକ ବନିଯାଆନ୍ତି, ଏ ପାର୍ଟିକୁ ଅଧିକ ସଂଖ୍ୟାରେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଏହା ସତ୍ତ୍ୱେ ଭାରତୀୟ ରାଜନୈତିକ ପ୍ରେକ୍ଷାପଟରେ କକ୍ରୋଚ ଜନତା ପାର୍ଟିର ପ୍ରଭାବ କ'ଣ ପଡ଼ିପାରେ? ଯଦି ଏ ପ୍ରଶ୍ନର ଉତ୍ତର ଆମେ ଟିକେ ଜାଣିବାକୁ ଚାହିଁବା, ତାହେଲେ ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ଏ ଉଦାହରଣଟିକୁ ଟିକେ ଆପଣ ଭଲ ଭାବେ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ୟୁକେରେ 1982 ମସିହାରେ ଗୋଟିଏ ରାଜନୈତିକ ଦଳ ଗଠନ ହେଇଥିଲା, ଯେଉଁ ଦଳର ନାଁ ଥିଲା ମନଷ୍ଟର ରେଭିଂ ଲୁନି ପାର୍ଟି, ଏମ୍ଆର୍ଏଲ୍ପି। ଏ ଦଳର ପ୍ରତିଷ୍ଠାତା ଥିଲେ ଜଣେ ମ୍ୟୁଜିସିଆନ, ଯାହାଙ୍କ ନାଁ ହେଉଛି ସ୍କ୍ରାମିଂ ଲର୍ଡ ସ୍ଲଚ୍। 1982 ମସିହାରେ ସେ ଏଇଭଳି ଏକ ଦଳ ଗଠନ କରିଥିଲେ। ଏ ଦଳ ଆଜି ବି ୟୁକେରେ ଅଛି। ଏବଂ ଏଇ ଦଳକୁ ଏବେ ମୁଁ କାହିଁକି କକ୍ରୋଚ ଜନତା ପାର୍ଟି ସହିତ ତୁଳନା କଲି, ତା ବି ଟିକେ ଆପଣଙ୍କୁ କହି ରଖେ। କାରଣ କକ୍ରୋଚ ଜନତା ପାର୍ଟି ଯେମିତି ଗୋଟିଏ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଛି ବା ଜନ୍ମ ନେଇଛି, ଯାହାର ରାଜନୈତିକ ଆଭିମୁଖ୍ୟ କ'ଣ ତାହା ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ ରହିଛି। ଏହା ଏକ ସାଟାରିକାଲ ପଲିଟିକାଲ ପାର୍ଟିର ନାଁକୁ ଧରି ରଖୁଛି। କକ୍ରୋଚ ଜନତା ପାର୍ଟି କହିଲେ ସାଧାରଣ ଭାବରେ ଭୋଟରଙ୍କ ମନରେ ଏହା ପ୍ରତି କିଛି ଆଗ୍ରହ ସୃଷ୍ଟି ହୋଇପାରିବ କି? ଏହାକୁ ଏକ ବ୍ୟଙ୍ଗ ବା ବିଦ୍ରୂପ ଉଦ୍ରେକକାରୀ ରାଜନୈତିକ ଦଳର ନାଁ ଭାବେ ଲୋକମାନେ ବୁଝିବେ ନା ନାହିଁ? ୟାଠୁ ଆଉ ଟିକେ ଆଗକୁ ଯଦି ଆମେ ଦେଖିବା, ତାହେଲେ ୟୁକେରେ ଯେଉଁ ପଲିଟିକାଲ ପାର୍ଟିଟି ଗଠିତ ହେଇଥିଲା 1982 ମସିହାରେ, ମନଷ୍ଟର ରେଭିଂ ଲୁନି ପାର୍ଟି, ସେ ପାର୍ଟିର ଆଭିମୁଖ୍ୟ ମଧ୍ୟ ୟାରି ଭଳି ଥିଲା। ନାଁ ମଧ୍ୟ ସେଇଭଳି ବ୍ୟଙ୍ଗ ବିଦ୍ରୂପକାରୀ ନାଁଟିଏ ଥିଲା। ତାର ମ୍ୟାନିଫେଷ୍ଟୋ ଏବଂ କକ୍ରୋଚ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଭିତରେ ଟିକେ ଫରକ ରହିଛି। ୟୁକେର ସେହି ରାଜନୈତିକ ଦଳ ମନଷ୍ଟର ରେଭିଂ ଲୁନି ପାର୍ଟି ଅଧିକ ଭାବରେ ସାଟାୟାର ବା ବ୍ୟଙ୍ଗ ଉପରେ ନିଜର କାର୍ଯ୍ୟଶୈଳୀକୁ ପର୍ଯ୍ୟବେସିତ କରି ଆସୁଥିବା ବେଳେ କକ୍ରୋଚ ଜନତା ପାର୍ଟି ଦର୍ଶାଇବାକୁ ଚେଷ୍ଟା କରୁଛି ଯେ ଯୁବବର୍ଗଙ୍କ ଭିତରେ ଥିବା କ୍ରୋଧ, ଯୁବବର୍ଗଙ୍କ ଭିତରେ ଥିବା ଅସନ୍ତୋଷ, ସେଇ ଭାବକୁ ପରିପ୍ରକାଶ କରିବା ପାଇଁ ଯେଉଁ ଫ୍ରଣ୍ଟର ଆବଶ୍ୟକତା ଥିଲା, ତାହା ହେଉଛି ସିଜେପି ବା କକ୍ରୋଚ ଜନତା ପାର୍ଟି। ତେଣୁ ଆଭିମୁଖ୍ୟ ଟିକେ ଅଲଗା ରହିଛି ସତ, କିନ୍ତୁ ଯେଉଁଭଳି ଭାବରେ ତିଆରି ହେଇଛନ୍ତି ଏବଂ ଯାହା ସେମାନେ ଆଗକୁ କରିବେ ବୋଲି କହୁଛନ୍ତି, ଏ ସବୁଗୁଡ଼ିକ ସାଧାରଣ ଭାବରେ ଭାରତୀୟ ବର୍ଷ ରାଜନୀତିରେ ଯେଉଁମାନେ ସରକାର ତିଆରି କରନ୍ତି, ସରକାରକୁ ଆଣନ୍ତି ଏବଂ ସରକାରକୁ କ୍ଷମତାରୁ ବାହାରକୁ ରାସ୍ତା ଦେଖାନ୍ତି, ସେମାନେ ହେଉଛନ୍ତି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭୋଟର। ସେମାନେ କକ୍ରୋଚ ଜନତା ପାର୍ଟିକୁ କେମିତି ଗ୍ରହଣ କରିବେ? କକ୍ରୋଚ ଜନତା ପାର୍ଟିର ଭବିଷ୍ୟତ ସେମାନଙ୍କ ହାତରେ ତ ଅଛି। ଏ ଭବିଷ୍ୟତକୁ ସେମାନେ କିଭଳି ତିଆରି କରିପାରନ୍ତି? ୟୁକେର ଯେଉଁ ରାଜନୈତିକ ଦଳ କଥା ମୁଁ କହୁଥିଲି, ମନଷ୍ଟର ରେଭିଂ ଲୁନି ପାର୍ଟି, ତାର ଇଲେକ୍ଟୋରାଲ ପରଫର୍ମାନ୍ସ ବା ତାର ନିର୍ବାଚନୀ ସଫଳତା କ'ଣ ରହିଛି ଏଇ 40 ବର୍ଷ ଭିତରେ, ତା ମଧ୍ୟ ଟିକେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଇ ମନଷ୍ଟର ରେଭିଂ ଲୁନି ପାର୍ଟି ବିଭିନ୍ନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି। ଗତ ସାଧାରଣ ନିର୍ବାଚନରେ ମଧ୍ୟ ୟୁକେରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ୟୁକେ ପାର୍ଲାମେଣ୍ଟରେ ଗୋଟିଏ ବି ସିଟ୍ ହାସଲ କରିପାରି ନାହିଁ। ଏହା ହେଉଛି ଏହାର ନିର୍ବାଚନୀ ସଫଳତା। ସବୁ ନିର୍ବାଚନ ଏବଂ ଉପନିର୍ବାଚନରେ କେବଳ ପ୍ରତିଦ୍ୱନ୍ଦିତା କରିବା ହେଉଛି ମନଷ୍ଟର ରେଭିଂ ଲୁନି ପାର୍ଟିର ଆଭିମୁଖ୍ୟ। 2024ରେ ଏ ପାର୍ଟି 22 ଜଣ କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ସେମାନେ ଭୋଟ ପାଇଥିଲେ 5814 ଖଣ୍ଡ। 0% ଭୋଟ ବୋଲି ବିବେଚନା କରାଯାଇପାରେ। 2019ରେ ଏ ପାର୍ଟି ନିର୍ବାଚନ ଲଢ଼ିଥିଲା, କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ଭୋଟ ପାଇଥିଲା ମାତ୍ର 9739 ଖଣ୍ଡ। ଇଏ ମଧ୍ୟ 0% ବୋଲି ବିବେଚନା କରାଯାଇପାରେ ୟୁକେର ରାଜନୀତିରେ। ଅତଏବ ୟୁକେର ଏଇ ଯେଉଁ ପଲିଟିକାଲ ପାର୍ଟିର ନାଁ ମୁଁ କହିଲି, ମନଷ୍ଟର ରେଭିଂ ଲୁନି ପାର୍ଟି, ଇଏ 40 ବର୍ଷରୁ ଅଧିକ ସମୟ ଧରି ୟୁକେ ରାଜନୈତିକ ଦୃଶ୍ୟପଟରେ ରହିଛି ସତ, ନିଜର ଆଭିମୁଖ୍ୟକୁ ବାରମ୍ବାର ଦର୍ଶାଇବାକୁ ଚେଷ୍ଟା କରିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଭୋଟରଙ୍କର ସ୍ୱୀକୃତି ପାଇପାରି ନାହିଁ, ରାଜନୈତିକ ସଫଳତା ପାଇପାରି ନାହିଁ। କେବଳ ୟୁକେ ଭିତରେ ଏହା ଏକ ବ୍ୟଙ୍ଗ ବିଦ୍ରୂପକାରୀ ରାଜନୈତିକ ଦଳର ଆଖ୍ୟା ଭିତରେ ହିଁ ସୀମିତ ରହିଯାଇଛି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। କକ୍ରୋଚ ଜନତା ପାର୍ଟିକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ଟିଭି ଚ୍ୟାନେଲରେ ଆପଣ ଡିବେଟ୍ ଦେଖୁଛନ୍ତି, ଭାରତବର୍ଷର କିଛି ରାଜନୈତିକ ନେତା ଯେଉଁମାନେ ବିରୋଧୀ ଦଳ ଗୁଡ଼ିକରେ ରହିଛନ୍ତି, ସେମାନେ ଏ ପାର୍ଟିକୁ ସମର୍ଥନ ଦେବା ଆରମ୍ଭ କରିଛନ୍ତି। ଏ ପାର୍ଟିର କିଛି ଆଭିମୁଖ୍ୟକୁ ସେମାନେ ଜୋରଦାର ସମର୍ଥନ ବି କରୁଛନ୍ତି। ଏହା ସତ୍ତ୍ୱେ କକ୍ରୋଚ ଜନତା ପାର୍ଟି ବା ସିଜେପି ଭାରତୀୟ ରାଜନୀତିରେ କିଭଳି ପ୍ରଭାବ ବିସ୍ତାର କରିପାରେ? ଯେତିକି ଚର୍ଚ୍ଚା ଆଲୋଚନା ଏହା ବାବଦରେ ଆପଣ ମିଡ଼ିଆରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସାଧାରଣ ଲୋକମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ଏ ସବୁଗୁଡ଼ିକୁ ଯଦି ଟିକେ ଯୋଡ଼ିକି ଆପଣମାନେ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଯେଉଁ ଉଦାହରଣଟି ଆପଣଙ୍କ ପାଖରେ ରଖିଲି, ମନଷ୍ଟର ରେଭିଂ ଲୁନି ପାର୍ଟି ଭବିଷ୍ୟତ ଭଳି କକ୍ରୋଚ ଜନତା ପାର୍ଟି ବା ସିଜେପିର ଭବିଷ୍ୟତ ହେବାକୁ ଯାଉନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।